ଖବର ବାଜିଲା, ପ୍ରଭାବ ପଡ଼ିଲା। ରାଉରକେଲା ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି ମିଳିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛନ୍ତି ସରକାର। ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଆହାର କେନ୍ଦ୍ରରେ ପହଞ୍ଚିଛନ୍ତି ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତି। ଆହାର କେନ୍ଦ୍ରରେ ହଠାତ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଆହାର ଖାଉଥିବା ଲୋକଙ୍କୁ ପଚାରିବା ସହିତ କର୍ମଚାରୀଙ୍କୁ ମଧ୍ୟ ଏନେଇ ପ୍ରଶ୍ନ କରିଛନ୍ତି। ଏହା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ମହାନଗର ନିଗମ ଡେପୁଟି କମିଶନର ମଧ୍ୟ ତଦନ୍ତ କରୁଛନ୍ତି। ଆହାର କେନ୍ଦ୍ରରେ ଖାଦ୍ୟ 5 ଟଙ୍କାରେ ମିଳୁଥିବା ବେଳେ ରାଉରକେଲା ବସ୍ଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରରେ ଦୁଇ ପ୍ରକାରର ଥାଳି ବିକ୍ରି କରାଯାଉଛି। ଗୋଟିଏର ଦାମ 5 ଟଙ୍କା ହୋଇଥିବା ବେଳେ ଅନ୍ୟଟିର ଦାମ 10 ଟଙ୍କା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆହାର କେନ୍ଦ୍ରକୁ ଆସୁଥିବା ଲୋକ କିଏ 5 ଟଙ୍କା ଦେଇ ତ କିଏ 10 ଟଙ୍କା ଦେଇ ଖାଦ୍ୟ ମଗାଉଛନ୍ତି। ରାଉରକେଲା ମହାନଗର ନିଗମ ଚଳାଉଛି ଇଏ ସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି 6ଟି ଆହାର କେନ୍ଦ୍ର ରହୁଛି। ଦୈନିକ ଖାଉଛନ୍ତି 4000ରୁ ଅଧିକ ଲୋକ। ତେବେ ଇଏ ଖବର ଆସୁଛି ଯେତେବେଳେ ଆହାର କେନ୍ଦ୍ରରେ କେଉଁଠି କେତେବେଳେ 5 ଟଙ୍କା ତ ପୁଣି କେତେବେଳେ 10 ଟଙ୍କା ଲୋକଙ୍କୁ ଦେବା ପାଇଁ ପଡୁଛି। ତ 10 ଟଙ୍କା କିଏ ଦେଉଛି, କାହାକୁ ଦେଉଛି, କାହିଁକି ଦେଉଛି, ଏ ପ୍ରଶ୍ନ ପଚରାଯାଇଛି। 10 ଟଙ୍କିଆ ଥାଳି କାହିଁକି ଦିଆଯାଉଛି ଯେତେବେଳେ ସରକାର 5 ଟଙ୍କାରେ ଲୋକଙ୍କୁ ଆହାର କେନ୍ଦ୍ରରେ ଖାଦ୍ୟ ଯୋଗାଇ ଦେଉଛନ୍ତି? ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋକଙ୍କୁ ନିଜେ ପଚାରିଛନ୍ତି, କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ଏବଂ ଯେତେବେଳେ ଖବର କନକ ନ୍ୟୁଜ୍ରେ ପ୍ରକାଶ ପାଇଛି ତାର ପ୍ରଭାବ ପଡ଼ିଛି।
ନ୍ୟୁଜ୍ର ପ୍ରଭାବ ଗତକାଲି ଇସ୍ପାତ ସହର ରାଉରକେଲାରେ 5 ଟଙ୍କା ବଦଳରେ 10 ଟଙ୍କିଆ ଆହାର ଥାଳି ମିଳୁଥିବା ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ସକାଳୁ ଆରଏମସିର ଆସିଷ୍ଟାଣ୍ଟ କମିଶନର ଆହାର କେନ୍ଦ୍ରକୁ ଆସି ଯାଞ୍ଚ କରିଥିଲେ। ବର୍ତ୍ତମାନ ବିଧାୟକ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯେଉଁ ଆହାର କେନ୍ଦ୍ର କର୍ମଚାରୀ ରହିଛନ୍ତି ତାଙ୍କୁ ପଚରା ଉଚରା କରିବା ସହିତ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ଆମ ସହିତ ଆହାର କେନ୍ଦ୍ରରେ ଖାଇଥିବା ଜଣେ ବ୍ୟକ୍ତିଙ୍କୁ ପଚାରେ, ପ୍ରକୃତରେ କ'ଣ କେମିତି ଦେଖୁଛନ୍ତି ଆହାର କେନ୍ଦ୍ର ବ୍ୟବସ୍ଥା?
ଆମେ 2 ଜଣ ସାଙ୍ଗରେ ଆସିଥିଲୁ ଆଜ୍ଞା। ତ ମୋର ତ 5 ଟଙ୍କାରେ ଥରେ ଖାଇଲେ ମୋର ହେଇଯାଏ। ମୋ ସାଙ୍ଗ 10 ଟଙ୍କା, ମାନେ 2 ଥର ନ ଖାଇଲେ ହୁଏନି। ହେଲେ ଆମେ କହିଲୁ ଯେ ଏକା ସାଙ୍ଗରେ ଗୋଟେ 10 ଟଙ୍କାର ଟିକେଟ୍ ଦିଅନ୍ତୁ ଆଉ ଗୋଟେ 5 ଟଙ୍କାର ଟିକେଟ୍ ଦିଅନ୍ତୁ କହିଲୁ। ସେମାନେ କହିଲେ ସେମିତି ହୁଏନି, 5 5ର 2ଟା ଟିକେଟ୍ ନେଇଯାଆନ୍ତୁ ଆଉ ଖାଇଦେବେ 2 ଜଣ ଯାକ, ଯାହାର ପେଟ ପରିବନି ଆଉ ଥରେ ଆସିକି ଆଉ ଗୋଟେ 5 ଟଙ୍କାର ଟିକେଟ୍ ନେଇଯିବେ ବୋଲିକିନା କହିଲେ। ଆଉ ମୋ ସାଙ୍ଗ 2 ଥର ଟିକେଟ୍ କାଟିଲା, 5 5ର 2 ଥର ଖାଇଲା। ମୁଁ ତ 5 ଟଙ୍କାରେ ମୋର ଥରରେ ମୋର ହେଇଗଲା।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ଖାଦ୍ୟ ଖାଉଥିବା ଜଣେ ବ୍ୟକ୍ତି। ଇଏ ହେଉଛି ସେଇ ଦୁଇ ପ୍ରକାର ଥାଳି, ଯେଉଁଦିନ ଗୋଟିଏ 5 ଟଙ୍କା କୁହାଯାଉଥିଲା, ଗୋଟିଏ 10 ଟଙ୍କା କୁହାଯାଉଥିଲା ଏବଂ ଆପଣ କେତେ ପରିମାଣର ଭାତ ମଧ୍ୟ ଦିଆଯାଉଥିବା ଆପଣ ଜାଣିପାରୁଥିବେ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆହାର କେନ୍ଦ୍ର ବର୍ତ୍ତମାନ ଗୋଟିଏ ପ୍ରକାର ଖାଲି ରହିଛି। ଲୋକମାନେ ଏଇ ଆହାର କେନ୍ଦ୍ରକୁ ଆସୁନଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ଏନେଇକି ଆଲୋଚନା କରୁଛନ୍ତି। ପ୍ରକୃତିରେ କ'ଣ ବିଧାୟକ ଦେଖିଲେ, ପ୍ରକୃତିରେ କାଲି ଖବର ପ୍ରସାରଣ ହେଇଥିଲା, ପ୍ରକୃତିରେ କ'ଣ ହେଇଥିଲା?
ସେଇ ସାର୍, ଗୋଟେ ଛୋଟ ଜିନିଷ, ଯୋଉ ପ୍ଲେଟର ଯୋଉ ମାନେ କନଫ୍ୟୁଜନ ହେଇଯାଇଛି ଲୋକଙ୍କ କି ବଡ ପ୍ଲେଟ ଛୋଟ ପ୍ଲେଟ, ଏଇଟା 5 ଟଙ୍କା ଛୋଟ ପ୍ଲେଟ, ବଡ ପ୍ଲେଟ 10 ଟଙ୍କା, ସେଇଟା ସାର୍ ଟିକେ କନଫ୍ୟୁଜନ ହେଇଯାଇଛି। ଆଉ ତାକୁ କ୍ଲିୟର ନ କରିକି ସାର୍ ପ୍ଲେଟ
ସରକାର ତ କହୁଛନ୍ତି 5 ଟଙ୍କାରେ ପେଟ ଭରିକି ଖାଦ୍ୟ ଖାଇବେ।
ଏଇଟା ପଚାରିବାର ଥିଲା କି ଆପଣଙ୍କୁ ଦି ପ୍ରକାର ଟୋକନ ଦିଆହଉଛି କି, ଗୋଟେ 10 ଟଙ୍କିଆ ଟୋକନ, ଗୋଟେ 5 ଟଙ୍କିଆ ଟୋକନ। ଥାଳି ତ ସାର୍ ମାନେ ସର୍ଟେଜ ହେଲା ବୋଲି ଆମେ ଡବଲ ଥାଳି ରଖିଲୁ। ସେଇଟା ଲୋକ କହିଲେ ବୁଝିଲେ କଣ 5 ଟଙ୍କିଆ 10 ଟଙ୍କିଆ। ଆପଣ ତାଙ୍କୁ ଟୋକନ ପଚାରନ୍ତୁ କି ଦି ପ୍ରକାର ଟୋକନ ଅଛି କି, ଗୋଟେ 5 ଟଙ୍କିଆ ଟୋକନ, ଗୋଟେ 10 ଟଙ୍କିଆ ଟୋକନ। ତ ସେମାନଙ୍କୁ ସେଇଟା ପଚାରିକି କ୍ଲିୟର କରନ୍ତୁ ଆଜ୍ଞା।
ଆପଣ ସିଧାସଳଖ ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାର ପ୍ରକୃତିରେ ସାର୍ ବର୍ତ୍ତମାନ ଆପଣ ଖବର ପାଇବା ପରେ ଆପଣ ଆସିଛନ୍ତି ବର୍ତ୍ତମାନ?
ହଁ, ନାଇଁ, ମୁଁ ଗୋଟେ ଖବର ପାଇଲି 10 ଟଙ୍କା ନେଉଛନ୍ତି ବୋଲି, ତ ତାକୁ ଦେଖିବା ପାଇଁ ଆସିଲି। ତ ଏମାନେ କହୁଛନ୍ତି କି ଯେଉଁମାନଙ୍କ ପେଟ ପୁରୁନି ତାଙ୍କୁ ଆମେ 10 ଟଙ୍କା ନେଉଛୁ, ଡବଲ ଟୋକନ ଦେଉଛୁ। କିନ୍ତୁ ଆମେ ଯାହା ଜାଣିଲୁ, ଲୋକଙ୍କ ସହିତ କଥା ହେଲୁ, ଲୋକ କହୁଛନ୍ତି ଏଠି ମାନେ କମ୍ କ୍ୱାଣ୍ଟିଟି ଦେଉଛନ୍ତି, ଯାହାଫଳରେ ଲୋକ ବାଧ୍ୟ ହେଇକି 2ଟା ଟିକେଟ୍ କାଟିଛନ୍ତି। ମୁଁ ବର୍ତ୍ତମାନ ଆମର କମିଶନର ମ୍ୟାଡ଼ାମ ସହିତ କଥା ହେଲି, ସେମାନେ ତାକୁ ଇନକ୍ୱାରି କରିବେ ଆଉ ତାକୁ କେମିତି ଠିକଠାକ କରାଯିବ, ଆଉ ଯଦି ଯିଏ ବି ଗଡ଼ବଡ଼ କରୁଥିବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏବେ ମ୍ୟୁନିସିପାଲିଟିର ଚେୟାର ଆମର କମିଶନରକୁ ମଧ୍ୟ କଥା ହେଇଯାଇଛି।
ପ୍ରକୃତିରେ ଯେଉଁ ଆହାର କେନ୍ଦ୍ରରେ କନକ ନ୍ୟୁଜ୍ ଏନେକି ଖବର ପ୍ରସାରଣ କରିଥିଲା ତାହା ଗୋଟେ ପ୍ରକାର ସତ ହୋଇଛି ଏବଂ ଏନେକି ବିଧାୟକ ବର୍ତ୍ତମାନ ଆରଏମସି କମିଶନରକୁ କଡ଼ା ନିର୍ଦ୍ଦେଶ ଦେବେ। ଏଇ 10 ଟଙ୍କିଆ ଥାଳି ପଛରେ ଯେଉଁମାନେ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତେବେ ଏଣିକି ରାଉରକେଲା ମହାନଗର ନିଗମ କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।